ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଯେଉଁ ଖବର ଆସୁଛି ସମ୍ବଲପୁର, ଗୁରୁତ୍ୱପୂର୍ଣ୍ଣ ଖବର, ଲାଇନଚ୍ୟୁତ ହୋଇଛି ଟ୍ରେନ୍। ନିକଟରେ ଗୋଟିଏ ବଗି ଦେଖିବା କି ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ରେଳବାଇ ଅଧିକାରୀ। ସମ୍ବଲପୁର ସରଲାଠାରେ ମାଲଗାଡ଼ି ଲାଇନଚ୍ୟୁତ ହୋଇଥିବାର ଖବର ବର୍ତ୍ତମାନ ଆସୁଛି ଏବଂ ମାଲଗାଡ଼ିର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ସମ୍ବଲପୁର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ଦୁର୍ଘଟଣା ପରେ ଝାରସୁଗୁଡ଼ା ପଟରୁ ରେଳ ଚଳାଚଳ ବନ୍ଦ ରହିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ, ଆପଣ ଦେଖିପାରୁଛନ୍ତି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ ବର୍ତ୍ତମାନ ସେଇ ରୁଟ୍ରେ ରେଳ ଚଳାଚଳକୁ ବନ୍ଦ କରାଯାଇଛି। ଦୁର୍ଘଟଣା ପରେ ଝାରସୁଗୁଡ଼ା ପଟରୁ ରେଳ ଚଳାଚଳ ବନ୍ଦ ଅଛି, ଆସୁଥିବା ଟ୍ରେନ୍ ବର୍ତ୍ତମାନ ଅଟକି ରହିଛି। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି, ସ୍ଥିତି କ'ଣ ରହିଛି, କାହିଁକି ନା ମାଲଗାଡ଼ିର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି?
ଦେଖନ୍ତୁ, ସମ୍ବଲପୁରରୁ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ରେଳ ଲାଇନର ଠିକ ସରଳା ଠାରେ ସରଳା ଷ୍ଟେସନ ରହିଛି ଏବଂ ଏହା ନିକଟରେ ହିଁ ମାଲଗାଡ଼ିର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି ଏବଂ ସେ ଗୋଟିଏ ବଗିକୁ ଏବେ ଉଠାଇବା ପାଇଁ, ଟ୍ରାକକୁ ଫେରାଇ ଆଣିବା ପାଇଁ ଚେଷ୍ଟା ଚାଲିଛି ଏବଂ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ଏଇ ଯୋଉ ରେଳପଥଟି ରହିଛି, ଇଏ ଝାରସୁଗୁଡ଼ାକୁ ସଂଯୋଗ କରୁଛି। ଗୋଟିଏ ପଟ ଯଦି ଆମେ ଦେଖିବା, ତାହେଲେ ଯେଉଁ ଗାଡ଼ି ଗୁଡ଼ିକ କଟକ ଭୁବନେଶ୍ୱର ପଟୁ ଆସିଥାଏ, ତାହା ମଧ୍ୟ ଏପଟ ଦେଇ ଝାରସୁଗୁଡ଼ା ଯାଇଥାଏ ଏବଂ ଯାହା ଟିଟଲାଗଡ଼ ପଟୁ ସମ୍ବଲପୁର ରେଳ ଷ୍ଟେସନ ଯାହା କ୍ଷେତରାଜପୁର ଦେଇ ଯାହା ଆସିଥାଏ, ତାହା ମଧ୍ୟ ଏଇ ରାସ୍ତା ଦେଇ ଯାଇଥାଏ। ତ ଏଇଠାରେ ଏକ ୱାଇଲିଙ୍କ ମଧ୍ୟ ରହିଛି, ଯାହାକି ୱାଇଲିଙ୍କ ତାଳଚେର ଆଡ଼କୁ ସଂଯୋଗ କରୁଛି ଏବଂ ଗୋଟିଏ ଟିଟଲାଗଡ଼ ଆଡ଼କୁ ସଂଯୋଗ କରୁଛି। ତ ଏଇ ସରଳା ଠାରେ ଯେହେତୁ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି, ତାହାକୁ ଉଠାଇବା ପାଇଁ ଏବେ ଚେଷ୍ଟା ଚାଲିଛି। ଖୁବ ଶୀଘ୍ର, ଯାହା ରେଳ ବିଭାଗ ଅଧିକାରୀଙ୍କ କହିବା କଥା ଅଛି, ଖୁବ ଶୀଘ୍ର ତାକୁ ଟ୍ରାକକୁ ଅଣାଯିବ ଏବଂ ରେଳ ଚଳାଚଳ କିଛି ସମୟ ପାଇଁ ଯୋଉ ବ୍ୟାଘାତ ଅଛି, ତାହା ମଧ୍ୟ ଖୁବ ଶୀଘ୍ର ସ୍ୱାଭାବିକ ହେଇପାରିବ। ତେବେ ଗୋଟିଏ ବଗି ଟ୍ରାକରୁ ତଳକୁ ଖସି ଲାଇନଚ୍ୟୁତ ହୋଇଛି, ତେଣୁ ବରିଷ୍ଠ ଅଧିକାରୀମାନେ ପହଞ୍ଚି କେମିତି ଶୀଘ୍ର ସ୍ୱାଭାବିକ ଅବସ୍ଥା ଫେରାଇ ଅଣାଯିବ, ଏଇ ରାସ୍ତାରେ ରେଳ ଚଳାଚଳକୁ ସ୍ୱାଭାବିକ କରାଯିବ, ସେଇଥିପାଇଁ ବର୍ତ୍ତମାନ ଜୋରସୋର ଉଦ୍ୟମ ଚାଲିଛି।
ସମ୍ବଲପୁର ଏଡିଆରଆଇ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ରେଳବାଇର ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ। ଏବଂ ଅନ୍ୟପଟେ ଯେଉଁ କଥା ଆପଣ କହୁଛନ୍ତି, ଝାରସୁଗୁଡ଼ା ପଟରୁ ରେଳ ଚଳାଚଳ ବନ୍ଦ ରହିଛି, କିନ୍ତୁ କୋଉ ପରିସ୍ଥିତିରେ ଏବଂ ଏଭଳି ଗୋଟେ ଅଘଟଣ ଘଟିଲା, ଲାଇନଚ୍ୟୁତ ହେଲା, କାରଣ କିଛି ସ୍ପଷ୍ଟ ହେଲାଣି କି ତ୍ରିବିକ୍ରମ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦିଓ କାରଣ ସ୍ପଷ୍ଟ ନାହିଁ, ତେବେ ଗୋଟିଏ ବଗିର, ଯେହେତୁ ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି, ତେଣୁ ଶୀଘ୍ର ଏହାକୁ ରିଷ୍ଟୋର କରାଯାଇପାରିବ ଏବଂ ରାସ୍ତା ରେଳ ଚଳାଚଳକୁ ସ୍ୱାଭାବିକ କରାଯାଇପାରିବ ବୋଲି ଯାହା ରେଳ ବିଭାଗ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି ଏବଂ ସେଇଥିପାଇଁ ଯୁଦ୍ଧକାଳୀନ ଭିତରେ ମଧ୍ୟ କାର୍ଯ୍ୟ ଚାଲିଛି। ବଗିରେ ଯୋଉ ଲାଇନ ତଳକୁ ଖସି ରହିଛି, ସେ ତାକୁ ଉଠେଇବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଖୁବ ଶୀଘ୍ର ଏହି ରେଳପଥ ଦେଇ ଯାତାୟାତ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ଯାହା ରେଳ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ଆପଣ ବରିଷ୍ଠ ଅଧିକାରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି, କ'ଣ କହୁଛନ୍ତି? କାହିଁକି ନା ସେ ରୁଟ୍ରେ ଦେଖିବା କି କିଛି ରେଳ ଚଳାଚଳ ମଧ୍ୟ ବନ୍ଦ ରହିଛି, ଯେମିତି ଆପଣ କହୁଥିଲେ ଝାରସୁଗୁଡ଼ା ପଟରୁ ରେଳ ଚଳାଚଳ ବନ୍ଦ ରହିଛି, କେତେ ସମୟ ଭିତରେ ସ୍ଥିତି ସ୍ୱାଭାବିକ ହୋଇପାରେ, କ'ଣ କହୁଛନ୍ତି ବରିଷ୍ଠ ଅଧିକାରୀ?
ଦେଖନ୍ତୁ, ଯେହେତୁ ଏଇ ଯୋଉ ରେଳପଥ ରହିଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ରେଳପଥ ଏବଂ ଯେମିତି ଏହା ବରଗଡ଼ ପଟକୁ ମଧ୍ୟ ସଂଯୋଗ କରୁଛି ଏବଂ ଗୋଟିଏ ପଟେ ଯଦି ଦେଖିବା, ଝାରସୁଗୁଡ଼ା ପଟରୁ ଯୋଉ ଗାଡ଼ି ଗୁଡ଼ିକ ତାଳଚେର ଦେଇ କଟକ କିମ୍ବା ଭୁବନେଶ୍ୱର ଆଡ଼କୁ ଯାଉଛି, ତାହା ମଧ୍ୟ ସରଳା ଷ୍ଟେସନ ଯୋଉ ୱାଇଲିଙ୍କ ଆଗରେ ରହିଛି, ତାହା ସମ୍ବଲପୁର ସିଟି ଦେଇ ସଂଯୋଗ କରୁଛି ରେଢ଼ାଖୋଲ ଦେଇ ତାଳଚେର ପଟକୁ ଏବଂ ସମ୍ବଲପୁର କ୍ଷେତରାଜପୁର ଷ୍ଟେସନ ଦେଇ ତାହା ପୁଣି ହୀରାକୁଦ ବରଗଡ଼ ଦେଇ ଯାଇଛି। ତେଣୁ ସରଳା ଷ୍ଟେସନ ଠାରେ ଯେହେତୁ ଏଇ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି, ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି, ପ୍ରାଥମିକତା ଦିଆଯାଉଛି ଶୀଘ୍ର କେମିତି ରେଳପଥରେ ସ୍ୱାଭାବିକ ଯାତ୍ରା କରିପାରିବ, ଅନ୍ୟ ପଟରୁ ଅନ୍ୟ ରୁଟରୁ ଝାରସୁଗୁଡ଼ା ରୁଟରୁ ଆସୁଥିବା ରେଳ ଗୁଡ଼ିକ କେମିତି ଶୀଘ୍ର ଯାତାୟାତ କରିପାରିବ, ଏଇ ରାସ୍ତାରେ ସ୍ୱାଭାବିକ ଅବସ୍ଥା ଫେରିଆସିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଛୁ। ତାଙ୍କ କହିବା କଥା ହେଉଛି ଯେ ପ୍ରଥମେ ଟ୍ରାକକୁ ଉଠାଇ ଅଣାଯିବ, ଯୋଉ ବଗିଟି ତଳକୁ ଖସି ଯାଇଛି, ଏବଂ ତାହା ପରେ ହିଁ ସ୍ୱାଭାବିକ ହେଇପାରିବ, ଏହି ରେଳପଥ ଦେଇ ରେଳ ଚଳାଚଳ ସ୍ୱାଭାବିକ ହେଇପାରିବ। ତେଣୁ
ଯଦିଓ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଯଦି ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥାନ୍ତା, ହୁଏତ ଗୋଟେ ବଡ଼ ଅଘଟଣା ଘଟିଥାନ୍ତା। ତ ନିଶ୍ଚିତ ଭାବରେ ଯେତେବେଳେ ବାରମ୍ବାର ଦେଖିବା କି ରେଳ ଦୁର୍ଘଟଣା ହେଉଛି, ଆଜି ସକାଳେ ମଧ୍ୟ ଆମେ ଦେଖିଲୁ ଝାଡ଼ଖଣ୍ଡରେ ମୁମ୍ବାଇ ଅଭିମୁଖେ ଯାଉଥିବା ଟ୍ରେନ୍ର 18ଟି କୋଚ୍ ଲାଇନଚ୍ୟୁତ ହେବା ପରେ କିଛି ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ତ ଯଦିଓ ଇଏ ଯାତ୍ରୀବାହୀ ଟ୍ରେନ୍ ହୋଇଥାନ୍ତା, ଇଏ ଗୋଟେ ବଡ଼ ଘଟଣା ଘଟିଥାନ୍ତା ବୋଲି କୁହାଯାଇପାରିବ କି?
ହଁ, ଦେଖନ୍ତୁ, ପୂର୍ବରୁ ମଧ୍ୟ ଏହି ସ୍ଥାନରେ ଏକ ଯାତ୍ରୀବାହୀ ଟ୍ରେନ ଲାଇନଚ୍ୟୁତ ହେଇଥିଲା। ସେ ସମୟରେ ମଧ୍ୟ ଯୁଦ୍ଧକାଳୀନ ଭିତରେ ତାକୁ ଯେମିତି ସ୍ୱାଭାବିକ ଅବସ୍ଥା ଫେରାଇ ଅଣାହେଇଥିଲା ଏବଂ ରେଳ ଚଳାଚଳକୁ ଯେମିତି ଶୀଘ୍ର ବ୍ୟବସ୍ଥା କରାଯାଇଥିଲା। ଆଜି ମଧ୍ୟ ରେଳ ବିଭାଗ ତରଫରୁ ଏବେ ଯୁଦ୍ଧକାଳୀନ ଭିତରେ ଚାଲିଛି, ଯେମିତି ସେ ଟ୍ରାକରୁ ଯୋଉ ତଳକୁ ଖସି ପଡ଼ିଛି ବଗିଟି ତାକୁ ଉଠେଇବା ପାଇଁ ଏବଂ ଖୁବ୍ ଶୀଘ୍ର ଏଇ ରେଳପଥ ଦେଇ ରେଳ ଚଳାଚଳ ସ୍ୱାଭାବିକ ହେବ ମଧ୍ୟ ରେଳ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଦେଖିବା କି ସ୍ଥିତି ସ୍ୱାଭାବିକ ହେବ ବୋଲି ବରିଷ୍ଠ ରେଳ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଆପଣ ତ୍ରିବିକ୍ରମ ସ୍ଥିତି ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବ ଏବଂ ଅଧିକ ଅପଡେଟ୍ ନେବୁ। ପୁଣି ଦେଶକୁ ଦୋହଲାଇ ଦେଇଛି ଆଉ ଏକ ରେଳ ଦୁର୍ଘଟଣା। କାହାର ନିଦ ଭାଙ୍ଗିବା ପୂର୍ବରୁ ବଡି ଭୋରୁ ଘଟିଛି ରେଳ ଦୁର୍ଘଟଣା, ଯାହାକୁ ନେଇକି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଝାଡ଼ଖଣ୍ଡର ଚକ୍ରଧରପୁର ରେଳମଣ୍ଡଳରେ ଏଇଭଳି ଦୁର୍ଘଟଣା ସମସ୍ତଙ୍କୁ ଚମକାଇ ଦେଇଛି। ହାୱଡ଼ା ମୁମ୍ବାଇ ମେଲ୍ର 18ଟି ବଗି ଲାଇନଚ୍ୟୁତ ହୋଇଛି। ସାମ୍ନାକୁ ଆସିଛି ଦୁର୍ଘଟଣା ପରର ଆକାଶ ମାର୍ଗରୁ ଡ୍ରୋନ୍ର ଚିତ୍ର। ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଛି ରେଳ ବଗି। ରାଜଖରସୁଆର ବଡ଼ାବାମ୍ବୋ ଷ୍ଟେସନ ନିକଟରେ ଦୁର୍ଘଟଣା ପରେ ଆକ୍ସନ ମୋଡକୁ ଆସିଛି ରେଳ ବିଭାଗ। ଷଢ଼େଇକଳା ଡିଡିସିଙ୍କ ସୂଚନା ଅନୁସାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 20ରୁ ଅଧିକ ଲୋକଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାତି 3:45 ସମୟରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ସ୍ପଷ୍ଟ ହୋଇଛି। ପୂର୍ବରୁ ଏକ ମାଲଗାଡ଼ି ଲାଇନଚ୍ୟୁତ ହୋଇଥିଲା। ମାଲଗାଡ଼ିର ଗୋଟିଏ ଡବା ଅନ୍ୟ ଏକ ଟ୍ରାକ୍ରେ ପଡ଼ିଥିଲା। ପୂର୍ବରୁ ସେଠାରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ମାଲବାହୀ ଟ୍ରେନ୍ର କିଛି ବଗି ବିପରୀତ ଲାଇନ୍ରେ ପଡ଼ିଥିଲା। ସେହି ଲାଇନ୍ରେ ଆସୁଥିଲା ହାୱଡ଼ା ମୁମ୍ବାଇ ମେଲ୍। ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ତ ଯେତେବେଳେ ଏଭଳି ଦେଖିବା କି ଅଘଟଣ ଘଟିଛି, ସମସ୍ତଙ୍କୁ ଚମକାଇ ଦେଇଛି, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଏବଂ ଆମେ ଦେଖୁଛୁ ଗତ କିଛି ଦିନ ଧରିକି, କିଛି ସପ୍ତାହ ଆମେ କହିପାରିବା, କିଛି ସପ୍ତାହ ଧରିକି ଦେଶର ବିଭିନ୍ନ କୋଣରେ ରେଳ ଦୁର୍ଘଟଣାର ଖବର ଆସୁଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି। କୋଉଠି ଦେଖିବା କି ଟ୍ରେନ୍ ଖସୁଛି, କୋଉଠି ବଗି ଟ୍ରାକ୍ରୁ ଖସି ଯାଉଛି, ତ ଆଉ କୋଉଠି ମୁହାଁମୁହିଁ ଧକ୍କା ହେଉଛି। ତ ଏଭଳି ପରିସ୍ଥିତିରେ ଅନେକ ଦେଖିବା କି ସମସ୍ତଙ୍କ ଭିତରେ ପ୍ରଶ୍ନ ମଧ୍ୟ ଉଠୁଛି, କାହିଁକି ଏତେ ରେଳ ଦୁର୍ଘଟଣା ଘଟୁଛି ବାରମ୍ବାର, କାହିଁକି ଏଭଳି ସ୍ଥିତି ଦେଖିବାକୁ ମିଳୁଛି? ଯେତେବେଳେ ଆମେ ପୁରା ମଡର୍ଣ୍ଣ ଟେକ୍ନୋଲୋଜିକୁ ଆପଣେଇଛେ, ରେଳ ବିଭାଗରେ କେଉଁଭଳି ଭାବରେ ସ୍ୱତନ୍ତ୍ର ଟେକ୍ନୋଲୋଜିର ବ୍ୟବହାର କରାଯାଉଛି ଏବଂ ମଡର୍ଣ୍ଣାଇଜେସନ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ରେଳ ଦୁର୍ଘଟଣାକୁ କାହିଁକି କମାଯାଇ ପାରୁନାହିଁ? ଏମିତି ପ୍ରଶ୍ନ ସମସ୍ତଙ୍କ ଭିତରେ ଗୋଟେ ଆସିବା ସ୍ୱାଭାବିକ କଥା। କାହିଁକି ଟ୍ରାକ୍ରୁ ଖସୁଛି ଟ୍ରେନ୍? ଏ ନେଇ ନିଶ୍ଚିତ ଭାବରେ ଦେଖିବା କି ଆମେ ଯାହାକୁ ନେଇକି ଆଲୋଚନା ମଧ୍ୟ କରିବା। କିନ୍ତୁ ବର୍ତ୍ତମାନର ସ୍ଥିତି ଦେଖାଉଛୁ। ଇଏ ଦେଖନ୍ତୁ, ଆକାଶ ମାର୍ଗରୁ ଡ୍ରୋନ୍ ମାଧ୍ୟମରେ ଆମେ ଯେଉଁ ଚିତ୍ର ଦେଖାଉଛୁ, ଦେଖନ୍ତୁ କେଉଁଭଳି ଭାବରେ ବିଭିନ୍ନ ସମୟରେ ବଗି ସବୁ ବିଚ୍ଛିନ୍ନ ହୋଇଯାଇଛି। ତ ଯେଉଁ ଟ୍ରେନ୍ ଟ୍ରାଜେଡି ଘଟିଛି ଏବଂ ନିଶ୍ଚିତ ଭାବରେ ସେ ଦୃଶ୍ୟ ଟିକେ ଆମେ ଦେଖାଇବାକୁ ଚାହିଁବୁ। ଇଏ ହେଉଛି ଆମେ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ସେ ଦୃଶ୍ୟ ଟିକେ ଦେଖାଇବାକୁ ଚାହୁଁଛୁ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଟ୍ରେନ୍ ଦୁର୍ଘଟଣା ହୋଇଛି। ପୂର୍ବରୁ ଗୋଟେ ମାଲଗାଡ଼ି ଏଇ ସ୍ଥାନରେ ହିଁ ଦୁର୍ଘଟଣା ହୋଇଛି। ପୂର୍ବରୁ ଏକ ମାଲଗାଡ଼ିର ଗୋଟେ ଡବା ମଧ୍ୟ ବିଛେଡ଼ିକି ପଡ଼ିଥିଲା। ସେ ସମୟରେ ଆସୁଥିଲା ଯାତ୍ରୀବାହୀ ଟ୍ରେନ୍ ଏବଂ ଧକ୍କା ଦେଇଥିଲା ଏବଂ ସେଇଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଛି, ଯେଉଁଥିରେ କି 2 ଜଣଙ୍କର ଜୀବନ ଚାଲିଯାଇଛି, 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଦେଖିବା କି ରେଳ ଦୁର୍ଘଟଣା ଘଟୁଛି? ମୁଁ ସହ।